କଳିଙ୍ଗ ଟିଭି ପରିସରରେ ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କିଟ୍ ସ୍କୁଲ ଅଫ୍ ଆର୍କିଟେକ୍ଚରର ମୁଖ୍ୟ ତଥା ବିଶିଷ୍ଟ ସ୍ଥପତି ସୌମେନ୍ଦୁ ଶଙ୍କର ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କଳିଙ୍ଗ ଟିଭିର ଦ୍ୱିତୀୟ ଷ୍ଟୁଡିଓ ନୟାପଲ୍ଲୀ ଆଇଆର୍ସି ସ୍ଥିତ N2/187ରେ ଆଜି ଏହି ଉତ୍ସବ ପାଳନ କରାଯାଇଥିଲା। ଉପସ୍ଥିତ ସମସ୍ତ କର୍ମଚାରୀ ସମ୍ମିଳିତ ଭାବରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ, ଡେପୁଟି ଏଡିଟର ମୃଣାଲ କାନ୍ତି ନନ୍ଦ, କେ ନ୍ୟୁଜ୍ ଓଡ଼ିଶାର ସମ୍ପାଦକ ହିମାଂଶୁ ପତି ମିଶ୍ର, ଅନ୍ୟ ବରିଷ୍ଠ ଅଧିକାରୀ, ଏଚ୍ଆର୍ ମୁଖ୍ୟ ମଧୁସ୍ମିତା ଷଡ଼ଙ୍ଗୀ, ଜେନେରାଲ ମ୍ୟାନେଜର କ୍ରାନ୍ତି କୁମାର ପ୍ରମୁଖ ଉପସ୍ଥିତ ଥିଲେ।
କଳିଙ୍ଗ ଟିଭି ତାର ଜନ୍ମଦିନରୁ ଏପର୍ଯ୍ୟନ୍ତ ନିଜର ଉଦ୍ଦେଶ୍ୟ ଲକ୍ଷ୍ୟ ବଜାୟ ରଖିଛି। ସକାରାତ୍ମକ ଭାବରେ ଗୋଟେ ପରିଚୟ ଏବେ ସୃଷ୍ଟି କରିଛି ଏବଂ ଓଡ଼ିଶାର ଗଣମାଧ୍ୟମମାନଙ୍କ ଭିତରେ ଗୋଟେ ପ୍ରମୁଖ ଗଣମାଧ୍ୟମ ହେଇ ଛିଡ଼ା ହେଇଛି ଆଜି। କେବଳ ଏହାର ଯିଏ ମୁଖ୍ୟ ସମ୍ପାଦକ, ତା ସହିତ ଆପଣମାନଙ୍କର ସକାରାତ୍ମକ ଚିନ୍ତା ଯୋଗୁଁ। ତେଣୁକରି ସକାରାତ୍ମକତାଟା ନିହାତି ବ୍ୟକ୍ତି ଜୀବନରେ ଆବଶ୍ୟକ, ସଂସ୍ଥା ପାଇଁ ଆବଶ୍ୟକ ଏବଂ ସମାଜ ପାଇଁ ଆବଶ୍ୟକ। ତେଣୁକରି ଆମେ ସବୁବେଳେ ସକାରାତ୍ମକ ଚିନ୍ତାରେ ରହିଛୁ ଏବଂ ଆମର ଯିଏ ପ୍ରତିଷ୍ଠାତା, ସେ ମଧ୍ୟ ସେଇ ମନ୍ତ୍ରଟି ଆମକୁ ଦେଇଛନ୍ତି, ଯେଉଁଥିପାଇଁ ଆପଣମାନେ ବେଶ ନିଜେ ସବୁତକ ସ୍ୱାଧୀନତା ରଖିପାରିଛନ୍ତି। ଇଭିନ୍ ପ୍ରେସ୍ କ୍ଷେତ୍ରରେ ଆପଣ ନିଜର ମତାମତ ରଖିବାଠୁ ଆରମ୍ଭ କରି ଏବଂ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ହେଉଛି ବଡ଼ କଥା। ସେଇ ସୁଯୋଗଟା କଳିଙ୍ଗ ଟିଭି ସମସ୍ତଙ୍କୁ ଦେଇଛି, କାହା ଉପରେ ବୋଝ ହେଇନାହିଁ। ତେଣୁକରି ପ୍ରତିଷ୍ଠାତାଙ୍କର ସେଇ ମନ୍ତ୍ରଟା ଆମକୁ ବେଶ ଆଗକୁ ଯିବାରେ ସାହାଯ୍ୟ କରିଛି।
ଏ ଯେଉଁ ମିଡ଼ିଆ, ଆପଣ ଜାଣିଛନ୍ତି, ଏବେ ଯେଉଁ ଟିଭି ମିଡ଼ିଆ ଦେଶ ସାରା ଯେଉଁ ବହୁତ ଗୁଡ଼ିଏ କ୍ରିଟିସିଜମ୍ ବି ଟିଭି ମିଡ଼ିଆକୁ ମିଳୁଛି ବହୁତ। ଆଉ ତେଣୁ ଆମେ ଆମ ଯେଉଁ ଆମର ମୂଳ ମନ୍ତ୍ର ଯେଉଁ ସାର୍ କହିଲେ, ହିମାଂଶୁ ସାର୍, କି ସକାରାତ୍ମକ, କାହା ମିଛ ଦେଖେଇବାନି, ଯେଉଁ ରହିଛି ସେ ପ୍ରିନ୍ସିପଲ୍କୁ ଆମେ ଯଦି ନେଇକି ହିଁ ଚାଲିବା, ଆମର ନିଜର ସ୍ୱତନ୍ତ୍ର ପରିଚୟ ରହିପାରିବ। ଆମ ସମସ୍ତେ ଆମ କ୍ରେଡ଼ିବିଲିଟିକୁ ଆପ୍ରିସିଏଟ୍ କରିବେ। ଆମର ଲଞ୍ଚ ହେଲା ଯେତେବେଳେ ଟିଭି, ତାପରେ କିଛି ବର୍ଷେ ଖଣ୍ଡେ ଆମକୁ ଏତେ ଆଜିକା ଡେଟ୍ରେ ଆମକୁ ଯେତେବେଳେ ବାହାରେ ଯେତିକି ରେକଗ୍ନିସନ୍ ମିଳୁଛି, ସେତେବେଳେ ମିଳୁନଥାଇପାରେ। କିନ୍ତୁ ଆମେ ଧୀରେ ଧୀରେ ଆମେ ଯାଇଛେ, ଆମ କ୍ରେଡ଼ିବିଲିଟି ମେଣ୍ଟେନ୍ କରିଛେ। ସେଥିପାଇଁ ଆଜି ଆମେ ଗୋଟେ ପୋଜିସନ୍, ମୁଁ ଭାବୁଛି ଆମକୁ ବହୁତ ଲୋକ କହୁଛନ୍ତି, ତମେ ମାନେ ସବୁଠୁ ବେଶୀ କ୍ରେଡ଼ିବୁଲ୍ ହେବେ।
ମୁଁ ଆପଣଙ୍କ ସହିତ ଏଠି ମିଶିବାକୁ ଆସିଛି ଆପଣଙ୍କର ଗୋଟିଏ ଦର୍ଶକ ହିସାବରେ। ଦର୍ଶକ କମ୍, ପ୍ରଶଂସକ ବେଶୀ। ମୋତେ ଆପଣଙ୍କ ସ୍ଲୋଗାନଟି ବହୁତ ଭଲ ଲାଗେ, "ଦେଖେ ଠିକ୍, ଦେଖାଏ ଠିକ୍।" ଆଉ ମୁଁ ଅତି ଖୁସି ଆଉ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆରମ୍ଭରୁ ଏଯାଏଁ ଆପଣମାନେ ଦେଖୁଛନ୍ତି ଠିକ୍,